ଦିଲ୍ଲୀ ବାହାରିଲେଣି ପାଖାପାଖି 15ରୁ ଉର୍ଦ୍ଧ୍ୱ ବିଧାୟକ। ତେବେ ଦିଲ୍ଲୀ ଗସ୍ତ ପଛର କ'ଣ ଉଦ୍ଦେଶ୍ୟ ଏବଂ ବିଶେଷ କରି ଆପଣ ଜାଣିଥିବେ, ପ୍ରଧାନମନ୍ତ୍ରୀ ବର୍ତ୍ତମାନ ଓଡ଼ିଶା ଗସ୍ତରେ ଅଛନ୍ତି, ଆଜି ଓଡ଼ିଶା ଛାଡ଼ିବେ। କିନ୍ତୁ ସେଭଳି କ୍ଷେତ୍ରରେ ଯଦି ଦେଖିବା, ବିଜେଡ଼ିରେ ଯେଭଳି ଭାବରେ ବିବାଦ, ବିଦ୍ରୋହ ଏବଂ ଆଭ୍ୟନ୍ତର କନ୍ଦଳରୁ ଏବଂ ବିପର୍ଯ୍ୟୟରୁ ବିଜେଡ଼ି ବୁଡ଼ିବାକୁ ବସିଲାଣି, ବାରମ୍ବାର ବିରୋଧୀ କହୁଛନ୍ତି ଏବଂ କେବେ ମଧ୍ୟ ବିଜେଡ଼ିର ଅନେକ ବିଧାୟକ ମଧ୍ୟ ବିଜେପିରେ ମିଶିବା ପାଇଁ ଯେଉଁ ଚର୍ଚ୍ଚା ଧରିଛି, ତ ବିଶେଷ କରି ଏ ଦୃଶ୍ୟ ମଧ୍ୟ ସେଭଳିଆ ବୟାନ କରୁଛି ଯେ ହୁଏତ ଆମ ସହିତ ଅଛନ୍ତି ବିଷ୍ଣୁବ୍ରତ ରାଉତରାୟ, ଆପଣ ଦେଖିପାରୁଛନ୍ତି ପୂର୍ବତନ ବିଧାୟକ। ତ ବର୍ତ୍ତମାନ ସେ କିଭଳି ବିଷ୍ଣୁ ସ୍ୱାଗତ କରୁଛି। ତ କ'ଣ ପାଇଁ ଏ ଗସ୍ତ ଉଦ୍ଦେଶ୍ୟ କ'ଣ? ଆମେ ପ୍ରାୟ ଦେଖୁଛୁ ଅନେକ ବିଧାୟକ, ପୂର୍ବତନ ବିଧାୟକ ଦିଲ୍ଲୀ ଗସ୍ତ କରୁଛନ୍ତି।
ନା, ସେ ପ୍ରକାର ଦିଲ୍ଲୀ ଆମେ ଯାଉନାହୁଁ। ଆମେ ଯାଉଛୁ ହାଇଦ୍ରାବାଦ ଯାଉଛୁ, ଗୋଟେ ଲିଜର ଟ୍ରିପ୍, ଆଉ କିଛି କାରଣ ନାହିଁ।
ମଝିରେ ମଝିରେ ଯେଭଳି ଭାବରେ କିଛି ବନ୍ଧୁ ମିଳନ ହେଇଥିଲା ମଧ୍ୟ, ତାକୁ ନେଇ ମଧ୍ୟ ଅନେକ ଚର୍ଚ୍ଚା ଚାଲିଥିଲା।
ବନ୍ଧୁମାନେ ଆଉ ମିଳନ କରିବେନି ତ ଆଉ କୋଉମାନେ ମିଳନ କରିବେ?
କିନ୍ତୁ ବିଜେଡ଼ିର ବିପର୍ଯ୍ୟୟ ପରେ ଅନେକ କଥା ଶୁଣାଯାଉଛି ଯେ ହୁଏତ କିଛି
ପ୍ରକାର ସବୁ ଗୁଡ଼ା ଭୁଲ ଜିନିଷ। ଦଳରେ ଅଛୁ, ଦଳରେ ରହିବୁ, ଏଥିରେ କିଛି ଅସୁବିଧା ନାହିଁ। ହାର ଜିତ ଲାଗି ରୁହେ ନା। ଆମେ this is just a leisure trip, nothing else.
ତ ଦେଖୁଥିବେ, ପୂର୍ବତନ ବିଧାୟକ ବିଷ୍ଣୁ ଯେଭଳି କହୁଥିଲେ ଏହା ଏକ ଲିଜର ଟ୍ରିପ୍, କିନ୍ତୁ ଯେଭଳି ଭାବରେ ବାରମ୍ବାର ବିଜେପିର ଅନେକ ତୁଙ୍ଗ ନେତା ମଧ୍ୟ କହୁଛନ୍ତି ଯେ ବିଜେଡ଼ିର ଆୟୁଷ କମ୍, ବିଜେଡ଼ି ବୁଡ଼ିବାକୁ ବସିଲାଣି। ଆପଣ ଜାଣିଥିବେ, ଅନେକ ତୁଙ୍ଗ ନେତା ମଧ୍ୟ କହୁଛନ୍ତି, ଜୟନାରାୟଣ ମିଶ୍ରଠୁ ଆରମ୍ଭ କରିକି ଅନେକ ତୁଙ୍ଗ ନେତା କହୁଛନ୍ତି ଯେ ବିଜେଡ଼ିର ଆୟୁଷ ବହୁତ କମ୍, ବିଜେଡ଼ିରେ ବିବାଦ ବିଦ୍ରୋହ ଯେତିକି ତେଜିଲାଣି, ଆଉ ବୋଧେ ବିଜେଡ଼ି ତିଷ୍ଠିବନି। ତ ଏଭଳି କ୍ଷେତ୍ରରେ ଏ ଦୃଶ୍ୟପଟ କ'ଣ ବୟାନ କରୁଛି?
ଶୁଣନ୍ତୁ ଆଜ୍ଞା, ବିରୋଧୀ ଦଳ ତ ନିଶ୍ଚିତ ଭାବେ ବିରୋଧାଚରଣ କରିବେ। ଆମେ ମଧ୍ୟ ବିରୋଧାଚରଣ ତାଙ୍କ ଉପରେ କରୁ। ତ ଏଇଟା this is common. ତ ଏଇ ଜିନିଷକୁ ଏତେ ଗୁରୁତ୍ୱ ଦେବାର ଆବଶ୍ୟକତା ନାହିଁ। ଏବଂ ଆମେ ବନ୍ଧୁମାନେ ଯଦି କେଉଁଠି ବସିଲୁ, କେଉଁଠି ମିଶିକି ବୁଲାବୁଲି କରିଲୁ, ତାହେଲେ ଏକୁ ଏ ପ୍ରକାର ଚକ୍ଷୁରେ ଦେଖିବାଟା ଅନୁଚିତ ହେବ।
ଯେହେତୁ ପ୍ରଧାନମନ୍ତ୍ରୀ ମୋଦି, ଅମିତ ଶାହାଙ୍କ ଗସ୍ତ ପରିପ୍ରେକ୍ଷୀରେ ଏଭଳି କ୍ଷେତ୍ରରେ ଯେହେତୁ
ଗୋଟେ କୋଇନ୍ସିଡେନ୍ସ ଆଜ୍ଞା, ଏଟା ଜଷ୍ଟ କୋଇନ୍ସିଡେନ୍ସ। ଆମେ ପୂର୍ବରୁ ଫାଇନାଲ କରିଥିଲୁ ଯିବା ପାଇଁ, ଆମେ ଯାଉଛୁ। ଏ ସମ୍ପର୍କ ଆଜି ନୁହଁ, ଏ ସମ୍ପର୍କ ରାଜନୀତି କରିବା ପୂର୍ବରୁ। ତ ଆମର ଯିବାଟା ଏତେ ଗୋଟେ ଇସ୍ୟୁ କରିବାଟା ଉଚିତ ନୁହଁ।
ଆପଣ ଦେଖୁଥିବେ, ଯେଭଳି ଭାବରେ ପୂର୍ବତନ ବିଧାୟକ ବିଷ୍ଣୁବ୍ରତ କହୁଥିଲେ ଯେ ଏହା ଏକ କେବଳ ଏକ ସଂଯୋଗ, କିନ୍ତୁ ଏହାକୁ ନେଇକି ବିଜେଡି ଭିତରେ ବିବାଦ କି ବିଦ୍ରୋହ କି କୌଣସି ଶିବିରକୁ ଯାଉଛି ବୋଲି ଏଭଳି ପରିକଳ୍ପନା କରନ୍ତୁ ନାହିଁ ବୋଲି ମଧ୍ୟ ସେ ମଧ୍ୟ ଅପିଲ କରୁଛନ୍ତି। ପାରାଦୀପର ପୂର୍ବତନ ବିଧାୟକ ସମ୍ବିତ ରାଉତରାୟ ମଧ୍ୟ ହାଇଦ୍ରାବାଦ ଟ୍ରିପ୍ରେ ଯାଉଛନ୍ତି ଏବଂ ଦେଖିଥିବେ ବିଜେଡିର କିଛି କିଛି ପୂର୍ବତନ ବିଧାୟକ ଏବଂ ବିଧାୟକ ମଧ୍ୟ ଏହି କ୍ଷେତ୍ରରେ ମୋଦି ଏବଂ ଶାହାଙ୍କ ଓଡ଼ିଶା ଗସ୍ତ ପରିପ୍ରେକ୍ଷୀରେ କ'ଣ ପାଇଁ ଏମାନେ ହାଇଦ୍ରାବାଦ ଗସ୍ତ କରୁଛନ୍ତି? ଯଦିଓ ଏମାନଙ୍କୁ ଲିଜର ଟ୍ରିପ୍ ବୋଲି କୁହାଯାଉଛି, କିନ୍ତୁ ତା ସହିତ ମଧ୍ୟ ପ୍ରଣବ ବଳବନ୍ତରାୟ, ଦିବ୍ୟଶଙ୍କର ମିଶ୍ର, ଦେବେଶ ଆଚାର୍ଯ୍ୟ ଏବଂ ଯଦି ଦେଖିବା ବିଷ୍ଣୁବ୍ରତ ରାଉତରାୟ। ତ ବିଶେଷ କରି ଏଇ ଗ୍ରୁପ୍ ଯେହେତୁ ଆଗରୁ ବନ୍ଧୁ ମିଳନ ଆଳରେ ବହୁତ କିଛି କରିଛନ୍ତି, କିନ୍ତୁ ଏଭଳି କ୍ଷେତ୍ରରେ ଏମାନଙ୍କର ଅଚାନକ ଲିଜର ଟ୍ରିପ୍, ୟାକୁ ନେଇକି ଏକ ସଂଯୋଗ କୁହାଯାଉଛି ନା ୟା ପଛରେ କିଛି ରାଜନୀତି ସମୀକରଣ ଅଛି? କାହିଁକିନା ଯଦି ଦେଖିବା, ବାରମ୍ବାର ଯେତେବେଳେ ନିର୍ବାଚନ ବିପର୍ଯ୍ୟୟ ପରେ ବିଜେଡି ଭିତରେ ବିବାଦ ବିଦ୍ରୋହ ଧୀରେ ଧୀରେ ବଢ଼ି ଚାଲିଛି ଏବଂ ଏକତା ଅନୁଶାସନ କେଉଁଠି ନା ଭାଙ୍ଗି ଚାଲିଛି ବୋଲି ଯେଉଁ ଚର୍ଚ୍ଚା ଭିତରେ, ତ ଏଭଳି ବିଧାୟକ ଏବଂ ପୂର୍ବତନ ବିଧାୟକଙ୍କର ହାଇଦ୍ରାବାଦ ଟ୍ରିପ୍କୁ ନେଇକି ଅନେକ ଚର୍ଚ୍ଚା ବର୍ତ୍ତମାନ ମୁଖରିତ ହେଲାଣି। ଏବଂ ବିଶେଷ ଭାବରେ ୟା ପଛର ରହସ୍ୟ କ'ଣ? କାହିଁକିନା ଦଳକୁ ଏକଜୁଟ କରିବା ପାଇଁ ପୂର୍ବରୁ ମଧ୍ୟ ଯେଉଁମାନେ ବିଜୁ ଲିଗାସି, ବିଜୁ ଅନୁଗତ ଯେଉଁମାନେ ଏକାଠି ହେଉଥିଲେ ଏବଂ ତାଙ୍କର ବିଜୁ ଲିଗାସି ଜରିଆରେ ଯେଉଁମାନେ ରାଜନୀତିକୁ ପାଦ ଥାପିଥିଲେ, ବର୍ତ୍ତମାନ ସେମାନଙ୍କ ସହିତ ଆଉ କିଛି ବିଜେଡି ନେତା ମଧ୍ୟ ଯୋଡ଼ି ହୋଇଛନ୍ତି। ତ ବିଶେଷ ଭାବରେ ଦଳକୁ ଶୃଙ୍ଖଳିତ ସଂଗଠିତ କରିବା ପାଇଁ ଏହା ଏକ ପ୍ରୟାସ ଚାଲିଛି ନା ବିଜେଡି ଭିତରେ ସାମୟିକ କମ୍ପନ ସୃଷ୍ଟି କରିବା ପାଇଁ ଏହା ଏକ ପ୍ରୟାସ ଚାଲିଛି, ତ ତାକୁ ନେଇକି ଚର୍ଚ୍ଚା କରିବା ସ୍ୱାଭାବିକ କଥା। ତ ଯଦି ଦେଖିବା, ଏହା ପୂର୍ବରୁ ଜୟନାରାୟଣ ମିଶ୍ର ମଧ୍ୟ କହିଥିଲେ ଯେ ବିଜେଡ଼ିର ଆୟୁଷ ବହୁତ କମ୍ ଏବଂ ଧୀରେ ଧୀରେ ବିଜେଡି ଶିବିରରେ ଯେଉଁ ଅସ୍ଥିରତା ସୃଷ୍ଟି ହୋଇଛି ଏବଂ ସେ କ୍ଷେତ୍ରରେ ଯଦି ଦେଖିବା, ସକାଳୁ ସକାଳୁ କିଭଳି ଭାବରେ ଏ ଲିଜର ଟ୍ରିପ୍କୁ ନେଇକି ଅନେକ ଚର୍ଚ୍ଚା ହେବା ମଧ୍ୟ ସ୍ୱାଭାବିକ କଥା। ତ ମୋଟାମୋଟି ଭାବରେ ଯଦିଓ ଯେଉଁମାନେ ଗସ୍ତ କରୁଛନ୍ତି ସେମାନଙ୍କ ପକ୍ଷରୁ ଯଦିଓ କୁହାଯାଉଛି ଏହା ଏକ ସଂଯୋଗ ଏବଂ ଏକାଠି ହେଉଛନ୍ତି ସେମାନେ ଏବଂ ଲିଜର ଟ୍ରିପ୍, ପୂର୍ବରୁ ମଧ୍ୟ ଯେତେବେଳେ ଗୋଟିଏ ହୋଟେଲ ଏକାଠି ହୋଇଥିଲେ, ସେମାନେ ନିଜେ ମଧ୍ୟ ଫଟୋ ସେୟାର କରିଥିଲେ ଏବଂ ତାକୁ ନେଇକି ମଧ୍ୟ ଗଣମାଧ୍ୟମରେ ଅନେକ ଚର୍ଚ୍ଚା ମଧ୍ୟ ଧରିଥିଲା। ତ ମୋଟାମୋଟି ଭାବରେ ଦେଖିବାକୁ ଗଲେ ବର୍ତ୍ତମାନ ଯାହା ଚାଲିଛି ବର୍ତ୍ତମାନ ବିଜୁ ଜନତା ଦଳ ଭିତରେ ଏବଂ ବିଜେପି ଭିତରେ ଛକା ପଞ୍ଝା ରାଜନୀତି, ଏବଂ ଯେଭଳି ଭାବରେ ରାଜ୍ୟସଭା ନିର୍ବାଚନ ପରିପ୍ରେକ୍ଷୀରେ ମଧ୍ୟ ଆପଣ ଦେଖିପାରୁଥିବେ, ଉପନିର୍ବାଚନ ପରିପ୍ରେକ୍ଷୀରେ ମଧ୍ୟ ଆପଣ ଦେଖିପାରୁଥିବେ, ପୂର୍ବରୁ ମଧ୍ୟ ମମତା ମହନ୍ତ କଥା କୁହନ୍ତୁ, ସୁଜିତ କୁମାର ମଧ୍ୟ ବିଜେଡିକୁ ବାଏ ବାଏ କରିସାରିଛନ୍ତି। ତ ଏଭଳି କ୍ଷେତ୍ରରେ ଯେଭଳି ଭାବରେ ବିଧାୟକଙ୍କ ଭିତରେ ଏବଂ ପୂର୍ବତନ ବିଧାୟକଙ୍କ ଭିତରେ ଯେଭଳି ଭାବରେ ବର୍ତ୍ତମାନ ଛକା ପଞ୍ଝା ରାଜନୀତି ଚାଲିଛି, ତ ସେ କ୍ଷେତ୍ରରେ କିଏ କେଉଁ ଶିବିରକୁ ଡେଇଁବ, କିଏ କେଉଁ ଶିବିର ରହିବ, ତାକୁ ହିଁ ବର୍ତ୍ତମାନ ଏ ଦୃଶ୍ୟପଟ ଅଧିକ ଚର୍ଚ୍ଚା ଯୋଗାଇଛି।